ଥମ୍ବନେଲ୍ ଦେଖିକିରି ଆପଣମାନେ ନିଶ୍ଚୟ ଜାଣିଯାଇଥିବେ ଏଇ ଫଳଟା ନା ଗୋଟିଏ ଫଳ କେତୋଟି ନାମ ତାହାର। ତ ଚାଲନ୍ତୁ, ଆପଣମାନେ କେଉଁ ନାମରେ ଡାକୁଛନ୍ତି ମୋତେ ନିହାତି କମେଣ୍ଟରେ ଜଣାଇବେ। ମୁଁ କେଉଁ ନାମରେ କହୁଛି ଆପଣମାନେ ବି ତାହା ଶୁଣିନେବେ। ତ ପ୍ରଥମରେ ଦେଖନ୍ତୁ, ତାର ଡେମ୍ଫି କାଢ଼ିନେଲି, ତାକୁ ଦୁଇ ଭାଗ କରିନେବି। ଦୁଇ ଭାଗ କରିସାରିଲା ପରେ ମୁଁ ଚାଞ୍ଚି ନେବି। ଚାଲନ୍ତୁ, ଚାଞ୍ଚି ତ ନେବି, ତାପରେ ଆପଣମାନଙ୍କୁ ଗୋଟି ଗୋଟି କରି କହିବି ରଖିବି। ଯେହେତୁ ମୁଁ ସୁରଟ ବମ୍ବେରେ ବଡ଼ ହେଇଛି, ସୁରଟ ବମ୍ବେରେ ତ ଆକୁ ଲକି ବୋଲି କହୁଛନ୍ତି। ତ ଓଡ଼ିଶା ଦେଶରେ ନା ଓଡ଼ିଶାବାସୀ ଲୋକ ନା କ'ଣ କହୁଛନ୍ତି ଜାଣିଛନ୍ତି? ବା 100ରୁ 80% ଲୋକ କହୁଛନ୍ତି ଦୁଧି, ଆଉ 20 30% ରହୁଛନ୍ତି ତାକୁ କହୁଛନ୍ତି ମାନେ ତରୁଫଳ। ତ ଆପଣମାନେ କେଉଁ ନାମରେ ଡାକୁଛନ୍ତି ମୋତେ ନିହାତି କମେଣ୍ଟରେ ଜଣାଇବେ। ଚାଲନ୍ତୁ, ମୁଁ କେଉଁ ନାମରେ କହୁଛି ଆପଣମାନଙ୍କୁ ନିଶ୍ଚୟ ଜଣେଇନେବି। ତ ମୁଁ ସବୁବେଳେ ଲକି ହିଁ କହେ, କିନ୍ତୁ ବାହାରି ମାନେ ପରିବା କିଣିବାକୁ ଗଲେ ଦୁଧିଟା ଦୁଧି ବୋଲି ମାଗୁଥାଏ। ଯେହେତୁ ଲକି କହିଲେ ଏବେ ତ ଗୁଜୁରାଟରେ ବି କଥାବାର୍ତ୍ତା ଓଡ଼ିଶାରେ ଚାଲିଲାନି, ତଥାପି ହଠାତ୍ କିଏ ମାନେ ବୟସ୍କ ଲୋକମାନେ ଯେହେତୁ ଜାଣିପାରୁନାହାନ୍ତି। ତ ଚାଲନ୍ତୁ, କଥା କଥାରେ ପୁରା କୋରିନେଲି। କୋରି ସାରିଲା ପରେ ତାକୁ ଦେଖନ୍ତୁ ଭଲସେ ଚିପୁଡ଼ି ନେବେ। ଯେହେତୁ ଆମର ଲକିଟା ଟିକେ ପାଣି ଅଂଶ ଥାଏ, ସେଥିପାଇଁ ତାକୁ ଭଲସେ ଚିପୁଡ଼ି ନେବେ। ଚିପୁଡ଼ିକିରି ସବୁତକ ଗୋଟେ ବାଉଲକୁ କାଢ଼ି ନେବେ। କାଢ଼ି ସାରିଲା ପରେ ସେ ବ୍ରାଉନରେ ପୁଣି ଥରେ ଟିକେ ଲୁଣ ପକାଇକିରି ତାକୁ 5-10 ମିନିଟ୍ ପାଇଁ ଘୋଡ଼େଇ ନେବେ। ପୁଣି ଏତିକି ପାଣି ବାହାରିବ। ତ ଏଇ ପାଣି ଜମା ଫିଙ୍ଗିବେନି ସାଙ୍ଗମାନେ, ଭିଟାମିନ୍ ବହୁତ ଥାଏ। ତ ଚାଲନ୍ତୁ, ଏଇ ପାଣିରେ ଆମର ମାନେ ତରକାରୀ ଯେହେତୁ କରିବା, ସେଇ ତରକାରୀରେ ଏଇ ପାଣିକୁ ପକାଇ ନେବା। ତାକୁ ସମ୍ଭାଳିକି ପାଣିଟାକୁ ରଖିବା। ତ ଚାଲନ୍ତୁ, ମୁଁ ଯେମିତି କହିଥିଲି ଲୁଣ ଟିକେ ପକାଇ 5-10 ମିନିଟ୍ ତାକୁ ଘୋଡ଼େଇ ନେବା। ସେତିକି ଭିତରେ ଆମେ ଆଉ କିଛି ସାମାନ ପ୍ରସ୍ତୁତି କରିବା। ଚାଲନ୍ତୁ, କ'ଣ କ'ଣ ସବୁ ଆକୁ ଦରକାର ହୁଏ ଆପଣ ଆଣିଥିଲେ ଗୋଟି ଗୋଟି କରି ସେୟାର କରିନେବି। ତ ଆଜିର ରେସିପିଟି ଦେଖିକି କେମିତି ଲାଗୁଛି ନିହାତି ମୋତେ କମେଣ୍ଟରେ କହି ରଖିବ ବୋଲି ମୁଁ ଅନୁରୋଧଟି କଲି। ତ ଚାଲନ୍ତୁ, ରସୁଣ 2ଟି କୋଳ ନେଇଗଲି, ଟମାଟୋ 3ଟି ନେଇଗଲି, ଶୁଖିଲା ମରିଚ ନେଇଗଲି। ହଁ, ଏବେ ତ 5-10 ମିନିଟ୍ ହେଇଗଲାନି, କିନ୍ତୁ ମୁଁ ତଳେ ବସିଛି, ମୋ ପାଖରେ କିଛି ବ୍ରାଉନ୍ କି ଗ୍ଲାସ୍ ନଥିଲା, ସେଥିପାଇଁ ମୁଁ ତାହିଁରେ ପାଣିଟାକୁ ରଖିନେଲି। ସାଙ୍ଗମାନେ, ଟମାଟୋରେ ପାଣି ଜମା ପକେଇନି, ନହେଲେ ତ ପାଣି ପୁରା ମାନେ ତାକୁ ମିକ୍ସ କଲା ପୁରା ଛିଟକା ହେଇକି ଆପଣଙ୍କ ମୁହଁ ଉପରେ ପଡ଼ିବେ। ତ ମୁଁ ଉଠିଲେ ନା ତଳେ ବସିଯାଇଛି ନା, ସେଥିପାଇଁ ଉଠିଲେ ମୁଁ ଗିଲାସକୁ କାଢ଼ି ନେବି ସେଇ ପାଣି ଯାକ। ତ ଚାଲନ୍ତୁ, ଇଏ ତ ମୁଁ ଚିପୁଡ଼ି ନେଲି। ପୁଣି ଥରେ ଦେଖିପାରୁଛେ ନା, ଯେତିକି ଆମେ ପାଣି କାଢ଼ିଥିଲେ ପୁଣି ସେତିକି ପୁଣି ଥରେ ଆଉ ପାଣି ବାହାରିଲା। ଲୌକି ଗୋଟେ ପାଣି ଫଳ ଜିନିଷ, ସେଥିପାଇଁ ଆପଣମାନେ ଓଡ଼ିଶାରେ ନା ବହୁତରେ ଡାଲିରେ ପକାଇଥାନ୍ତି, ନହେଲେ ତ ସନ୍ତୁଳା କଲେ ପକାଇଥାନ୍ତି, ଏମିତି କରିଥାନ୍ତି। ବହୁତ ଲୋକ ସନ୍ତୁଳା ହିଁ କରିଥାନ୍ତି। ମୋ ଶାଶୁଘର ଲୋକ ନା ଟିକେ ଅଧିକ ସନ୍ତୁଳା ବହୁତ ଖାଇବାକୁ ପସନ୍ଦ, କିନ୍ତୁ ମୋ ଶ୍ୱଶୁରର ଦାନ୍ତ ନଥିବାରୁ ସନ୍ତୁଳା ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ତ ଚାଲନ୍ତୁ, ମୁଁ ଟିକେ ନୂଆ ପ୍ରକାର ନୂଆ ଷ୍ଟାଇଲ୍ରେ ବନେଇଛି, କିନ୍ତୁ ଭାଇନା ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ, ଆଉ ଘର ନା ପୁରା ବାସ୍ନାରେ ମହକୁଥିଲା ବୋଲି ଆପଣମାନଙ୍କୁ କହି ରଖିଲି। ତ ଚାଲନ୍ତୁ, ଟମାଟୋ, ରସୁଣ, ଅଦା କହିବାକୁ ଭୁଲି ଯାଇଥିଲି, ଅଦା ବି ତାଇଁ ଟିକେ ପକାଇ ନେବେ। ତାପରେ ଶୁଖିଲା ମରିଚ ସବୁ ତ ପେଷ୍ଟ କରିନେଲି। ଯାହା ପାଣି ଆମର ଲକିରେ ବାହାରିଥିଲା ତାକୁ ତାହିଁରେ ପକାଇ ନେଲି। ଏକାନି ଚାଲନ୍ତୁ, ଯେଉଁ ଚିପୁଡ଼ିକି ଆମେ ରଖିଥିଲେ ଲକିଟାକୁ ତାହିଁରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ଜିରା ପାଉଡ଼ର, ମ୍ୟାଗି ମସଲା ଟିକେ, ବେସନଟା ସାଙ୍ଗମାନେ ଏକା ସାଥିରେ ପକାଇନି, ଅଳ୍ପ ଅଳ୍ପ ତାକୁ ଗୋଳଉଥିବେ, ଅଳ୍ପ ଅଳ୍ପ କରି ପକାଉଥିବେ, କାହିଁକିନା ଆମର ବେସନ ବେଶୀ ଆବଶ୍ୟକତା ପଡ଼େନି, ଯେତିକି ଦରକାର ସେତିକି ହିଁ ପଡ଼େ। ଚାଲନ୍ତୁ, କେତିକି ଦରକାର ମୁଁ ଆପଣଙ୍କୁ କହି ରଖିବି। ବେସନ ଟିକେ ଜଷ୍ଟ ମାନେ ଶୁଖିଲା ଅଂଶ ଆସିଲା ପର୍ଯ୍ୟନ୍ତ ତାକୁ ବେସନ ଟିକେ ପକାଇବେ। 3ଟି ଚାମଚରେ ମୋର ହେଇଯାଇଥିଲା। ସକାଳୁ ସକାଳୁ ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି, ସେଥିପାଇଁ କାଉ ରାବୁଥିଲା। ତ ଆପଣମାନେ ଚାଲି ଦେଖନ୍ତୁ ମୁଁ କେମିତି କ'ଣ ବନାଉଛି, ଆପଣମାନେ ନିହାତି କମେଣ୍ଟ ମଧ୍ୟ କହିବେ ବୋଲି ପୁଣି ଥରେ କହି ରଖୁଛି। ତ ଦେଖିପାରୁଛେ ନା, ଯେମିତି ଗୋଲ ଅଂଶ ହେବ, ଶୁଖିଲା ଯେମିତି କାଠ ପରି ଟିକେ ହେଇଯିବ, ସେଇ ଅନୁସାରେ ବେସନ ପକାଇବେ। ତୋର ମୋ 3ଟି ଚାମଚରେ ହେଇଗଲା। ବେଶୀ କିଛି ସାମଗ୍ରୀ ସରେନି ସାଙ୍ଗମାନେ, ଆପଣମାନେ ବେଶୀ ତେଲ ବି ସରିବନି। ତ ଦେଖିପାରୁଛେ ନା, ଅଧ କେଜି ଲକିରେ 8ଟି ବାସ୍ ହେଇଥିଲା। ଆପଣଙ୍କ ପରିବାର ଦେଖି ଆପଣ ନେଇପାରିବେ, କିନ୍ତୁ ହଁ, ଆମକୁ ବି କମ୍ ପଡ଼ିଥିଲା, କିନ୍ତୁ କ'ଣ କରାଯିବ, ମୁଁ ଅଧ କେଜି ଟିକେ ଆଣିଥିଲି, ଏମିତି କିଛି ବନେଇ ବୋଲି ଦିମାଗରେ ଭାବିନଥିଲି। ତ ତେଲ ବହୁତ ଗରମ ହେଇଯିବାରୁ 2ଟା ଟିକେ ବ୍ରାଉନ୍ ଅଧିକ ହେଇଯାଇଥିଲା, ତାକୁ ଜଷ୍ଟ ବ୍ରାଉନ୍ କରିନେବେ। ଆପଣ ଚା ସହିତ ବି ଖାଇବେ, ବହୁତ ଟେଷ୍ଟି ଆସିବ ବୋଲି ମୁଁ ନିହାତି କହୁଛି। ଆଉ ମୁଁ ତ ଏବେ ଶୁକ୍ରବାର, ସେଥିପାଇଁ ମୁଁ ତରକାରୀ କରିନେବି, ଆପଣମାନେ ତରକାରୀ ବି କରିପାରିବେ, ନାଇଁ ଯଦି ଏମିତି ଚା ସହିତ ବି ଖାଇପାରିବେ। ତ ଚାଲନ୍ତୁ, ଇଏ ତ ବ୍ରାଉନ୍ ହେଇଗଲା। ମୁଁ ଆଳୁ ଯେହେତୁ 3-4ଟି ଚାଞ୍ଚିକି କାଟି ନେଇଛି, କାହିଁକିନା ଲକି ଟିକେ କମ୍ ଥିଲା ବୋଲି ସେଥିପାଇଁ ମୁଁ ଆଳୁ ଅଧିକ ଟିକେ ନେଇଯାଇଛି। ତ ଆଳୁକୁ ଟିକେ ତେଲରେ ଫ୍ରାଏ କରିଦେବା, ବେଶୀ ବି ଫ୍ରାଏ କରିବାନି, ବାସ୍ ଟିକେ ବ୍ରାଉନ୍ ଅଂଶ କି ଟିକେ ସାଙ୍କୁଡ଼ିଲା ପରି ତାକୁ ତେଲରେ ସାଙ୍କୁଡ଼ି ନେବା। ଚାଲନ୍ତୁ, ଏକାନି ସେକାନି କରିକି ତାକୁ 5-10 ମିନିଟ୍ ଛାଣିନେଲି, ସେ ଟିକେ ସାଙ୍କୁଡ଼ି ଯିବ, ତାପରେ ଫଟାଫଟ କାଢ଼ି ନେବା। ତ ଦେଖିପାରୁଛି ନା, ମୁଁ ବେଶୀ ବ୍ରାଉନ୍ ଯେମିତି କରିନଥିଲି ସେମିତି ବ୍ରାଉନ୍ କରିବେନି, ବାସ୍ ଟିକେ ନ ସାଙ୍କୁଡ଼ି ଗଲେ ତାକୁ କାଢ଼ି ନେବା। ଆଜିର ଦୁଧି ଫଳ ମୁଁ ତିନୋଟି ନାଁ କି ଚାରୋଟି ନାଁରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି କହି ରଖୁଛି। ଦୁଧି ଫଳରେ ଆପଣମାନେ କ'ଣ କ'ଣ ସବୁ ବନାଉଛନ୍ତି, ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ କହିବେ ବୋଲି ଅନୁରୋଧ କଲି। ତ ଚାଲନ୍ତୁ, ତା ଆଳୁ କାଢ଼ି ନେଲି, ତାପରେ ଡାଲଚିନି, ତେଜପତ୍ରୀ, ଜିରା ପକାଇ ନେଲି। ତାପରେ ପିଆଜ ଦୁଇଟି ନେଲି। ପିଆଜ କିଲୋ ତ ବାପରେ ବାପ, ଶୁଣିଲେ ନା ପୁରା ମାନେ ଛାନିଆ ହେଇଯାଉ ଲାଗୁଛି। ତ କ'ଣ କରାବେ, ଯେଉଁଠି ଯେତିକି ଆବଶ୍ୟକତା ସେତିକି ବି ପକାଯିବ ବୋଲି କହି ରଖୁଛି। ତ ମୁଁ ଗୋଟେ ପିଆଜ ନେଇଗଲି, ଦେଖିପାରୁଛି ନା, ଛାଣିଥିଲି ତ ଆପଣମାନଙ୍କୁ ମାନେ ଟିକେ ଦୁଇ ଭାଗ କରି ଦେଖେଇ ନେଉଛି। ତ ଭିତର ପଟେ ବି ପରଫେକ୍ଟ ସିଝିଛି, ଆଉ ଆପଣମାନେ ଏମିତି ପକୋଡ଼ି କରି ଖାଇପାରିବେ ବୋଲି ଜଣେଇ ଦେଉଛି। ତ ଦେଖିପାରୁଛନ୍ତି, ଯାହା ଆମେ ମିକ୍ସଚର୍ କରିଥିଲୁ ତାକୁ ବି ପକାଇ ନେଲେ। ତାହିଁରେ ଆମେ ପୁଣି ଥରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ଜିରା ପାଉଡ଼ର ପକାଇ ନେବା। ହଁ, ଆମର ଛଣାରେ ଯେହେତୁ ପକାଇଛନ୍ତି, ତାହିଁକି ଦେଖିକିରି ଆପଣମାନେ ପକାଇ ନେବେ। ଲୁଣ ବି ଆମେ ଲକିରେ ପକାଇଛନ୍ତି, ତାହିଁକି ଦେଖିକିରି ଆପଣମାନେ ଅନୁସାରେ ଆପଣ ନେଇପାରିବେ ଲୁଣ। ତ ଚାଲନ୍ତୁ, ଦେଖିପାରୁଛନ୍ତି, ଆମେ ଦେଖିପାରୁଛେ ନା, ଢେର ସାରା ପାଣି ବି ଥିଲା, ତ ଏତେ ପାଣିକୁ ତେଲ ଛାଡ଼ିଗଲାନି। ତାପରେ ଆଳୁକୁ ପକାଇ ନେବା। ଯେହେତୁ ଆମର ଆଳୁ ଟିକେ ସିଝିବାକୁ ସମୟ ନେବ, ତ ଆଳୁକୁ ମସଲା ସହିତ କଷି ନେବା। କଷି ସାରିଲା ପରେ ଯେତିକି ଆପଣଙ୍କର ଆବଶ୍ୟକତା ପଡ଼ିବ, ସେଇ ଅନୁସାରେ ଆପଣ ପାଣି ନେଇପାରିବ। ଯେହେତୁ ମୁଁ ଡାଲି ଆଜି କରିନି, ମୁଁ ଢେର ସାରା ଟିକେ ପାଣି ଦେଇଛି। ହଁ, ଆହୁରି ପାଣି ଦେଇଥିଲେ ହେବ ବୋଲି ମୁଁ ଆପଣଙ୍କୁ ଜଣାଇ ରଖୁଛି, କାହିଁକିନା ଆମର ମସଲାଟା ଟିକେ ବହଳିଆ ଅଂଶ ଅଛି। ଆପଣ ଚାହିଁବେ ଯଦି ଆପଣ ଆଉ ଟିକେ ଅଧିକ ପାଣି ନେଇପାରିବେ ବୋଲି ମୁଁ ଜଣାଉଛି। ଯେହେତୁ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି, ଖାଇ ଘରଟା ପୁରା ମହକ ମାନେ ବାସ୍ନାରେ ମହକି ଯାଉଥିଲା। ତା ସହିତ ହଁ, ଭାଇନା ଜାଣି ତ ପାଇଲେନି। ମୋ ଝିଅ ବି ଆଜି ମାନେ ସ୍କୁଲ ଚାଲି ଯାଇଥିଲା ନା, ଶନିବାର ଥିଲା। ତ ମୋ ଝିଅ କହିଲେ, "ମମି, ଆଜି କ'ଣ ଅଣ୍ଡା କରିଛ? କାର୍ତ୍ତିକ ମାସ, ତାପରେ ଶନିବାର।" ମୁଁ କହିଲି, "ନାଇଁ, ଆଜି ଅଣ୍ଡା ହେଇନି।" ତ ବଡ଼ ଝିଅ କହିଲେ କି, "ନାଇଁ, ଅଣ୍ଡା ଯଦି ହେଇନି ତ ବଡ଼ ରୋଜଲାନ ବଡ଼ି ବି ହେଇଥିବ।" ମୁଁ କହିଲି, "ନା, ତାହା ବି ହେଇନି, ତୁ ଖାଇଲେ ହିଁ ଜାଣିବୁ।" ତ ଖାଉ ମାନେ ଆସୁ ଆସୁ ସେ ଗୋଟେ ଟେଷ୍ଟ କଲା, ସେଟା ବି ଜାଣିପାରିଲାନି। କିନ୍ତୁ ହଁ, ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ଯଦି ଗେଷ୍ଟ ଆସିବେ ନା, ଏମିତି ଥରେ ରେସିପି କରିଦିଅନ୍ତୁ, ତାଙ୍କେ ବି ଜାଣିପାରିବେନି ଯେ ପର୍ଯ୍ୟନ୍ତ ଆପଣ ନ କହିଛନ୍ତି। ତ କେମିତି ଲାଗୁଛି ଆଜିର ଲୌକି ଦୁଧି ତରଫଳ, ମୋତେ ନିହାତି କମେଣ୍ଟରେ କହିବେ। ଏଥିରେ ତ ଇଏ ଆମର ହେଇଗଲା ତ ତରକାରୀ। ତା ସହିତ ମୋର ଧନିଆ ପତ୍ର ନଥିଲା, ସେଥିପାଇଁ ମୁଁ କସ୍ତୁରୀ ମେଥି ପକାଇ ନେଇଥିଲି। କସ୍ତୁରୀ ମେଥି ପକାଇଲେ ନା ଘର ସାରା ପୁରା କମ୍ପୁଥିଲା। ତ ଆଜିକା ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟରେ।